ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ନୀଳାଦ୍ରି ବିଜେ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥ ପରମ୍ପରାରେ ଆପଣ ଯାହା ଦେଖି ଆସୁଛନ୍ତି, ସବୁ ହେଉଛି ଉତ୍କଳୀୟମାନଙ୍କର ଗୁଣ ଆଉ ଗାଥା ଆଉ ଯଶ। ସେ ସମସ୍ତ ଜିନିଷ ଉତ୍କଳୀୟମାନଙ୍କର ପ୍ରତ୍ୟେକ ବ୍ୟକ୍ତି ବିଶେଷ ବା ପ୍ରତ୍ୟେକ ଘର ମଧ୍ୟ ଏଇଭଳି ଭାବରେ ସବୁ ଜିନିଷ ଚାଲେ। ଯେମିତି ମହାଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ ଭିତରେ କଳି ହୁଏ, ଝଗଡ଼ା ହୁଏ, ସେମିତି ସଂସାର ମଧ୍ୟରେ ଯେଉଁମାନେ ଘର କରିଛନ୍ତି, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଝଗଡ଼ା ହୁଏ। ଆଉ ଯଦି ଝଗଡ଼ା ହେଇକି ସ୍ୱାମୀ ଚାଲି ଯାଉଛନ୍ତି କି ସ୍ତ୍ରୀ ଚାଲି ଯାଉଛନ୍ତି, ତୃତୀୟ ପକ୍ଷର ବ୍ୟକ୍ତି ବିଶେଷ ମଧ୍ୟ ଥାଆନ୍ତି ପଶିକିରି, ଆରେ ତୋ ସ୍ୱାମୀ ଏଠିକି ପଳେଇଥିବ, ଆରେ ତୋ ସ୍ୱାମୀ ସେଠି କ'ଣ କରୁଥିବେ, କାହାକୁ ଦେଖା କରିବାକୁ ଯାଇଥିବେ, ଏସବୁ ଜିନିଷ ଚାଲେ। ଜଗନ୍ନାଥ ମହାଲକ୍ଷ୍ମୀ ମଧ୍ୟ ତା ଦେହରୁ ବାଦ ପଡ଼ିନାହାନ୍ତି। ପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି, ଯାତ୍ରା କରିଛନ୍ତି, ଲୋକମାନେ ମଧ୍ୟ ମହାଲକ୍ଷ୍ମୀଙ୍କ କାନରେ ଅନେକ କଥା ପକେଇଛନ୍ତି କି ଆପଣଙ୍କ ସ୍ୱାମୀ ସେଠିକି ରାସ କରିବା ପାଇଁ ଯାଇଛନ୍ତି, ମା ରାଧାରାଣୀଙ୍କୁ ସେଠି ଦେଖା କରିବା ପାଇଁ ଯାଇଛନ୍ତି, ସମସ୍ତ ପ୍ରକାର ଜିନିଷ ପକେଇଛନ୍ତି। ଫଳରେ ମହାଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇ ଜଗନ୍ନାଥଙ୍କୁ କହୁଛନ୍ତି, ଯାହାଙ୍କୁ ତ ଦେଖିବାକୁ ଯାଇଥିଲ ହୋ ଅଛି ମୋତେ ଜଣା, ଆଉ କାହିଁ ପାଇଁ ଆଇଲ ଗୋସେଇଁ ହୋଇଲ କି ବାଟ ବଣା? ଯାଅ ବେଗେ କରି ବିଳମ୍ବ ନ କରି ପଚାରି ପଚାରି ବାଟ, ସଂକେତ ସ୍ଥାନରେ ଚାହିଁ ବସିଥିବେ ତାଙ୍କ ସଙ୍ଗେ ହୁଅ ଭେଟ। ତେଣୁ ମହାଲକ୍ଷ୍ମୀଙ୍କର ଏଇଭଳି ରାଗ ରୋଷର କଥା ଶୁଣିବା ପରେ ଜଗନ୍ନାଥ ମଧ୍ୟ ଟିକେ ବିଚଳିତ ହେଇଯାଆନ୍ତି। ଆଉ ସ୍ତ୍ରୀମାନଙ୍କୁ ମନେଇବା ପୁରୁଷମାନଙ୍କୁ ବହୁତ ଭଲ ଭାବରେ ଜଣା। କାହାକୁ ସୁଖାଦ୍ୟ ଦରକାର ତ କାହାକୁ କେଉଁଠିକି ବୁଲେଇବାକୁ ନେବା ପଡ଼ିବ, କାହାକୁ ଅଳଙ୍କାର ଦେଲେ କିଏ ବୁଝିଯିବ। ସମସ୍ତଙ୍କ ସ୍ୱାମୀ ସମସ୍ତଙ୍କ ସ୍ତ୍ରୀଙ୍କର ମନ କଥା ଜାଣିଥାନ୍ତି। ସେମିତି ଜଗନ୍ନାଥ ମହାପ୍ରଭୁ ମଧ୍ୟ କହୁଛନ୍ତି ମହାଲକ୍ଷ୍ମୀକି, କବାଟ ଫିଟାଅ ମୋ ଦୁଃଖ ତୁଟାଅ ଦେଖାଅ ସୁନ୍ଦର ମୁଖ, ଅନେକ ପ୍ରକାର ରତ୍ନ ଅଳଙ୍କାର ଆଣିଛି ଗଣିକି ରଖ। ସ୍ତ୍ରୀମାନଙ୍କୁ ଟିକେ ଯଦି ଆପଣ ତାଙ୍କ ସୌନ୍ଦର୍ଯ୍ୟ ବିଷୟରେ, କାମ ବିଷୟରେ, ରୋଷେଇ ବିଷୟରେ ଆପଣ ଟିକେ ତାଙ୍କୁ ଟେକି ଟେକିକିରି କହିଥିବେ ନା, ତାଙ୍କ ମନ ବୁଝିଯାଏ, ସେ ମାନିଯାଆନ୍ତି। ତ ଜଗନ୍ନାଥ ମଧ୍ୟ ସେଇ ସୂତ୍ରକୁ ଆପ୍ଲାଏ କରିଦେଇଛନ୍ତି, କାଳେ ମୋତେ କାମ ଦେଇଦେବ। ତ ଭଲା ନାଗରକୁ ଦେଖଲୋ ବଡ଼ ଦାଣ୍ଡଟାରେ ଭାରିଯାକୁ ଡରେ ଡରୁଆ ପଡ଼ିଛି ଧରାଲୋ। ଯିଏ ସମସ୍ତ ଜଗତଙ୍କୁ ଡରାନ୍ତି, ସମସ୍ତଙ୍କୁ ଡରରୁ ଉଦ୍ଧାର କରନ୍ତି, ଅହଙ୍କାର ଥିବା ବ୍ୟକ୍ତିଙ୍କୁ ଡରେଇ ମଧ୍ୟ ଦିଅନ୍ତି, ସିଏ ଆଜି ନିଜେ ତାଙ୍କ ସ୍ତ୍ରୀଙ୍କ ପାଖରେ ଡରିକିରି ବଡ଼ ଦାଣ୍ଡରେ ଛିଡ଼ା ହେଇଛନ୍ତି। ମାନ ଗଞ୍ଜନ ପାଇଁ ରସଗୋଲା ମଧ୍ୟ ସାଙ୍ଗରେ ନେଇଛନ୍ତି, ବହୁ ଅଳଙ୍କାର ନେଇଛନ୍ତି ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ମୁଁ ମହାଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣ ଆଉ କ୍ରୋଧ ନ କରିକିରି ସେଇ ଶୁଆ ପରିକା ମଣିଷଟାକୁ ଆପଣ ଗ୍ରହଣ କରିନିଅନ୍ତୁ, ଦୁଆର ଫିଟାଇ ଦିଅନ୍ତୁ, ଆପଣଙ୍କୁ ତାଙ୍କୁ ପାଛୋଟି ନିଅନ୍ତୁ। ତ ଜଗନ୍ନାଥ ଆମକୁ ଏଇ ଶିକ୍ଷା ଦେଉଛନ୍ତି, ତ ସ୍ତ୍ରୀମାନେ ଯଦି ରୋଷ କରିଛନ୍ତି, ଆପଣ ତାଙ୍କୁ ମନେଇ ଦିଅନ୍ତୁ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି, ସଂସାର ରଥକୁ ଆପଣମାନେ ଆଗକୁ ନିଅନ୍ତୁ। ତୃତୀୟ ବ୍ୟକ୍ତିଙ୍କ